ନମସ୍କାର, ଜୟ ଜଗନ୍ନାଥ। Welcome to Ahan and family. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ଏଇଠି ଭଲରେ ଅଛୁ। ଆଉ ୱିଣ୍ଟର ତ ବହୁତ ଜୋରେ ଷ୍ଟାର୍ଟ ହେଇଗଲାଣି। ତ ସମସ୍ତଙ୍କ ପଟେ ଥଣ୍ଡା କେମିତି କ'ଣ ଅଛି, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଠି ବି ପ୍ରବଳ ଥଣ୍ଡା ଅଛି। ଏବେ ତ ପଞ୍ଚୁକ ଚାଲିଛି ଆଉ ପୂଜାପୂଜି, ଦଶହରା ପୂଜା, କାଳୀ ପୂଜା ଦେଖୁ ଦେଖୁ ବହୁତ ହିଁ ଜଲ୍ଦି ପଳେଇଲା। ଆମେ ସମସ୍ତେ ଓଡ଼ିଆ ଘରର ସମସ୍ତେ ଆମେ ୱେଟ୍ କରୁଥାନ୍ତୁ କି କେବେ ସବୁ ପୂଜା ଷ୍ଟାର୍ଟ ହେବ, ନୂଆ ନୂଆ ଡ୍ରେସ୍ ସବୁ ପିନ୍ଧିବା, ଶାଢ଼ୀ ବାଡ଼ି କରିବା ଆଉ ପୂଜାପୂଜି ପାଇଁ ସବୁ ପ୍ରିପାରେସନ୍ରେ ଲାଗିଥାଉ। କିନ୍ତୁ ଦେଖିଲା ବେଳେ ନା କେତେ ଜଲ୍ଦି ଜଲ୍ଦି ହିଁ ସବୁ ପୂଜା ସରିଗଲା ଆଉ ଏବେ ଦେଖୁ ଦେଖୁ କାଳୀ ପୂଜା ବି ସରିଗଲା। ତ ମୁଁ ଆପଣମାନଙ୍କୁ ଆଜି ଏଇ ବ୍ଲଗ୍ରେ ଦେଖେଇବି କାଳୀ ପୂଜାର ବିସର୍ଜନ ଦାମନଯୋଡ଼ିରେ କେମିତି କ'ଣ ହୁଏ। କାଳୀ ପୂଜାର ବିସର୍ଜନ ର ପ୍ରୋସେସ୍ ସବୁ ଆପଣମାନଙ୍କୁ ଦେଖେଇବି। ଦାମନଯୋଡ଼ିରେ କେମିତି କ'ଣ ହେଉଛି ମୁଁ ଦେଖେଇବି, ଆପଣମାନେ ବି ଦେଖନ୍ତୁ। ଆଉ ଆପଣଙ୍କ ପଟେ ବି କେମିତି କ'ଣ ହେଲା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଯେଉଁମାନେ ସବୁ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୋତେ କମେଣ୍ଟ କରୁଥାନ୍ତୁ ଆଉ ସେୟାର କରିବେ। ଆଉ ତ ଚାଲନ୍ତୁ, ଆଜିର ମୋ ବ୍ଲଗ୍ଟା ଏନ୍ଜୟ କରନ୍ତୁ ଆପଣମାନେ। ହୋପ୍ ସୋ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆଶା କରୁଛି ମୁଁ। ତ ଆଜି ବିସର୍ଜନରେ କ'ଣ କ'ଣ ହେଉଛି ମୁଁ ଦେଖେଇବି ଆପଣମାନଙ୍କୁ। ସେଇଠି ଆକ୍ଚୁଆଲି ଫାଷ୍ଟ ସିନ୍ଦୁର ଖେଳ ହୁଏ ମାଆଙ୍କ ପାଖରେ। ଫାଷ୍ଟ ମାଆଙ୍କୁ ସିନ୍ଦୁର ଲଗାଯାଏ, ଦେନ୍ ଯେତେ ବି ଲେଡ଼ିଜ୍ ଥିବେ ନିଜ ନିଜ ଭିତରେ ସିନ୍ଦୁର ଲଗାନ୍ତି ଆଉ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି। ଆଉ ବିସର୍ଜନରେ ନା ସବୁବେଳେ ଭେରାଇଟି ପ୍ରୋଗ୍ରାମ୍ସ ଆଣିଥାନ୍ତି ଯେତେବେଳେ ମାଆଙ୍କୁ ବିସର୍ଜନ କରାହୁଏ। ତ ଏ ବର୍ଷ ବରଗଡ଼ର ଗୋଟେ ଡ୍ୟାନ୍ସ ନେଇକି ଆସିଛନ୍ତି, ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ସେଇଟା କ'ଣ ଡ୍ୟାନ୍ସ। ତ ଆପଣମାନେ ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏଇଟା ଖାସ୍ କରିକି ନେଇକି ଆସିଛି, ତାକି ଆପଣମାନେ ବି ଜାଣନ୍ତୁ ବିସର୍ଜନ ଟାଇମ୍ରେ କେମିତି କ'ଣ ହୁଏ। ତ ଆଜି ଏନ୍ଜୟ କରନ୍ତୁ ବ୍ଲଗ୍। ରହୁଛି, ନମସ୍କାର।
ଦେଖେ ନାଇଁ, କେମିତି ଗାର ଗାର ଯିବ ଦେଖିବୁ। ଦେଖିଲୁ? ଏଇଥିରେ ଦେଖ, ଏଇଥିରେ କେମିତି ଗାର ଗାର ଯାଉଛି, ଦେଖାଯାଉନି ମା ଅଛନ୍ତି।
କେତେ ଡର ମାଡୁଛି।
କଣ?
ପ୍ରସାଦ ଗ୍ରହଣ କରିବେ। ଜୟ ମହାକାଳୀ।